ଜଣାଶୁଣା ଷ୍ଟାଣ୍ଡଅପ୍ କମେଡିଆନ୍ ମୁନୱାର ଫାରୁକି ଆଜିକାଲି ବିଗ୍ ବସ୍ରେ ନିଜର ଜଲୱା ଦେଖାଉଛନ୍ତି। ଶୋରେ ତାଙ୍କୁ ସମସ୍ତେ ବହୁତ ପସନ୍ଦ କରୁଥିବା ବେଳେ ତାଙ୍କର ଫ୍ୟାନ୍ ଫଲୋଇଂ ସଂଖ୍ୟା ମଧ୍ୟ ଖୁବ୍ ଅଧିକ। ନାଜିଲା ସୀତାସିଂଙ୍କ ସହ ରିଲେସନସିପ୍ରେ ଅଛନ୍ତି ମୁନୱାର। କିନ୍ତୁ ଏବେ ଆଉ ଜଣେ ଯୁବତୀ କହିଛନ୍ତି, ତାଙ୍କ ସହ ଡେଟ୍ କରୁଛନ୍ତି ମୁନୱାର। ତେବେ ଏହି ଯୁବତୀ ଜଣକ ହେଉଛନ୍ତି ଇନଫ୍ଲୁଏନ୍ସର ଆୟେଶା ଖାନ। ଏକ ପୋଡକାଷ୍ଟରେ କଥାବାର୍ତ୍ତା ବେଳେ ଆୟେଶା କହିଛନ୍ତି ଯେ ବିଗ୍ ବସ୍ର ଜଣେ ପ୍ରତିଯୋଗୀ ମୋତେ ଏକ ମ୍ୟୁଜିକ୍ ଭିଡ଼ିଓ ପାଇଁ ମେସେଜ କରିଥିଲେ। ମୁଁ ତାଙ୍କୁ ଜାଣିଥିଲି, ତେଣୁ ମ୍ୟୁଜିକ୍ ଭିଡ଼ିଓକୁ ହଁ କହିଲି। ମାତ୍ର ଭିଡ଼ିଓ ତିଆରି ହୋଇପାରିଲା ନାହିଁ। ପରେ ସେ ମୋତେ ଭଲ ପାଉଥିବା କହିଥିଲେ, ଆଉ ଧୀରେ ଧୀରେ ମୁଁ ମଧ୍ୟ ତାଙ୍କୁ ପସନ୍ଦ କରିବାକୁ ଲାଗିଲି। ଏହାପରେ ଆମେ ଦୁହେଁ ଏବେ ରିଲେସନସିପ୍ରେ ଅଛୁ। ମୁଁ ଜାଣିଥିଲି ସେ ଅନ୍ୟ ଜଣଙ୍କ ସହ ରିଲେସନସିପ୍ରେ ଅଛନ୍ତି, ମାତ୍ର ତାଙ୍କ ସହ ବ୍ରେକଅପ୍ ହୋଇଥିବା ସେ ମୋତେ କହିଥିଲେ। ଆୟେଶା ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ସେ ବିଗ୍ ବସ୍କୁ ଯାଉଥିଲେ, ମୁଁ ସୋସିଆଲ ମିଡିଆରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ତାଙ୍କ ଫଟୋ ଦେଖିଥିଲି। ତାପରେ ମୁଁ ଅନୁଭବ କଲି ଯେ ସେ ମୋ ସାଙ୍ଗରେ ଥିବାବେଳେ ଅନ୍ୟ ଝିଅଙ୍କୁ ବି ଡେଟ୍ କରୁଛନ୍ତି। ଆୟେଶା ଆହୁରି ମଧ୍ୟ କହିଛନ୍ତି, ମୁଁ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ମଧ୍ୟ ହୋଇଛି। ଆଉ ସେ କହିଛନ୍ତି, ବିଗ୍ ବସ୍ରୁ ଫେରିବା ପରେ ସେ ତାଙ୍କୁ ବିବାହ କରିବେ। ତେବେ ଯାହା ଜଣାପଡ଼ୁଛି, ସିରିୟସ୍ ରିଲେସନସିପ୍କୁ ଫୁଲ୍ କମେଡି କରିଦେଇଛନ୍ତି ମୁନୱାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।